ଜଗତସିଂହପୁର ବ୍ଲକ ମୁଦୂପୁର ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ଜୁନିଅର ଓ ସବ୍ ଜୁନିଅର ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। 30ଟି ଜିଲ୍ଲାରୁ ବଛା ବଛା ଖେଳାଳିମାନଙ୍କୁ ନେଇ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମୁଦୂପୁର ଖେଳ ପଡ଼ିଆଠାରେ ଜୁନିଅର ଓ ସବ୍ ଜୁନିଅର ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 29ତମ ସବ୍ ଜୁନିଅର ଏବଂ 33ତମ ସିନିୟର ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ସ୍ଥାନୀୟ ମୁଦୂପୁର ଖେଳ ପଡ଼ିଆ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଉଦ୍ଘାଟନ ଦିବସରେ ମୁଦୂପୁର ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ନମିତା ନାୟକ, ବଳରାମପୁର ପଞ୍ଚାୟତ ସରପଞ୍ଚ ଅଞ୍ଜନ କୁମାର ସାମଲ, ଜଗତସିଂହପୁର ଜିଲ୍ଲା ଆସୋସିଏସନ ଗ୍ରାମାଞ୍ଚଳ ସାଧାରଣ ସମ୍ପାଦିକା ଝୁନା ଦାସ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। 30ଟି ଜିଲ୍ଲାର ବଛା ବଛା ଖେଳାଳିମାନଙ୍କୁ ନେଇ ପ୍ରତିଯୋଗିତାରେ 10ଟି ବାଳକ ଏବଂ 8ଟି ବାଳିକା ସବ୍ ଜୁନିୟର ଟିମ୍ ଭାଗ ନେଇଥିଲେ। ସିନିୟର ବିଭାଗରେ 14ଟି ପୁରୁଷ ଓ 10ଟି ମହିଳା ଦଳ ଭାଗ ନେଇଥିଲେ। 22 ତାରିଖରେ 29ତମ ସବ୍ ଜୁନିୟର ଟିମ୍ ଉଦଯାପନ ଦିବସରେ ବାଳକ ବିଭାଗରେ ଢେଙ୍କାନାଳ ପୁରୀକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା ବେଳେ ବାଳିକା ବିଭାଗରେ ପୁରୀ କଟକକୁ ହରାଇ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଦଳକୁ ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଓଡ଼ିଶାର ସମ୍ପାଦକ ସୁକାନ୍ତ କୁମାର ଦାସ ଏବଂ ଜିଲ୍ଲା ସଭାପତି ନରେଶ ଦାସ ଅତିଥି ଭାବେ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ।
ରଞ୍ଜନ କୁମାର ସାମଲ, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଯାହା ହଉ, ଆମେ ବହୁତ ଖୁସି କି ଆମ ଜିଲ୍ଲା ଏବଂ ଆମର ପଞ୍ଚାୟତ ଯେଉଁଟାକି ଅର୍ଗାନାଇଜ୍ କରୁଛି ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍, ତାର ରୁରାଲ ଅର୍ଗାନାଇଜ୍ କରୁଛନ୍ତି ମିଷ୍ଟର ଟୁନା ଦାସ, ଯିଏକି ବହୁତ ଆମର ପରିଚିତ। ଆମର ଜିଲ୍ଲା ପାଇଁ ବହୁତ ଗର୍ବ କି ଆଜି 30ଟା ଜିଲ୍ଲାର ପିଲାମାନେ, 450, 500 ଖଣ୍ଡେ ପିଲା ଆସି ଆମ ଜିଲ୍ଲାରେ ପୁଣି ଗୋଟେ ଗାଁ ଭିତରେ ଆସି ଖେଳୁଛନ୍ତି। ବହୁତ ଖୁସି ଆମେ। ଯାଉ ଏତେ ବଡ଼ ଅର୍ଗାନାଇଜ୍ ସେ କରିପାରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ଜିଲ୍ଲା ପାଇଁ ସେ ଗୋଟେ ଗର୍ବ ଆଉ ଗୌରବର ପରିଚୟ ଦେଇଛନ୍ତି। ବିଗତ ଦିନରେ ବି ସେମାନେ କରିଛନ୍ତି, ଆମେ ଆଗରୁ ଦେଖି ଆସିଛୁ। ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ବି ଏଠି ନିଜେ ଖେଳୁଥିଲି ଆସିକି, ଆମେ ଦେଖି ଆସିଛୁ। କିନ୍ତୁ ବିଗତ ଦିନଠାରୁ ଆଜି ଆହୁରି ଖୁସି ଲାଗୁଛି। ସେଦିନ ମୁଁ ଦିନେ ଏଠି ପ୍ଲେୟାର ଥିଲି, ଆଜି ମୋ ସରପଞ୍ଚ ହିସାବରେ ଗେଷ୍ଟ ହେଇକି ଏଠିକି ଆସିଛି। ତେଣୁ ଆଜି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ତାଙ୍କର ଏଇ ଅର୍ଗାନାଇଜିଂଟା ଆଜି ଥିଲା ବୋଲି ଆଜି ମୁଁ ଏଠାରେ ଅତିଥି ହିସାବରେ ଆସି ନିଜେ ପହଞ୍ଚିବା ପୂର୍ବରୁ ଅନ୍ୟ ଜିଲ୍ଲା, କନ୍ଧମାଳ ଜିଲ୍ଲା, ଭଦ୍ରକ ଜିଲ୍ଲା, ସେମାନେ ପିଲାମାନେ ସବୁ ରାସ୍ତାଘାଟ ସବୁ ବୁଲିକି ଦେଖୁଛନ୍ତି, ବହୁତ ଖୁସି ଅଛନ୍ତି। ଖୁସି।
ମୋ ନାଁ ସ୍ମୃତିରେଖା ରଣା, ମୁଁ ଯାଜପୁରରୁ ଆସିଛି। ଏଇଟା 33ତମ ବଲ୍ ବ୍ୟାଡ଼ମିଣ୍ଟନର ମ୍ୟାଚ୍ ଥିଲା, ତ ଆମେ ଏଇଠି ଯାଜପୁରରୁ ଜଗତସିଂହପୁରକୁ ଆସିଛୁ। ଜଗତସିଂହପୁରର ମୁଦୁପୁର ଗ୍ରାମଠାରେ ହେଉଛି। ଆଉ ଏଇଠି ବହୁତ ଭଲ ଭଲ ପ୍ଲେୟାର ବି ଅଛନ୍ତି, ଭଲ ଭଲ କୋଚ୍ ବି ଅଛନ୍ତି। ଭଲ ଆମେ ଏଇଠି 30ଟା ଜିଲ୍ଲାରୁ 400, 500 ପିଲା ଏଇଠି ପାର୍ଟିସିପେଟ୍ କରିଛୁ। ଆଉ ପିଲାମାନଙ୍କର ଏନର୍ଜି ଲେବୁଲ୍ ବି ବହୁତ ଭଲ ଅଛି ଆଗ ଅପେକ୍ଷା, ଆଉ ବହୁତ କୋଅପରେଟ୍ ବି ସାର୍ ମ୍ୟାମ୍ ମାନେ, ଆଉ ବହୁତ ଖୁସି ଲାଗୁଛି। ଆଉ ବାସ୍ ଖାଲି ବର୍ଷା ପାଇଁ ଏତିକି କାଦୁଅ ଫାଦୁଅ ହେଇଯାଇଛି, ନହେଲେ ଆଉ ସବୁ ଭଲ ଅଛି।
ମଲ୍ଲିକ ଫ୍ରମ୍ ଭଦ୍ରକ ଡିଷ୍ଟ୍ରିକ୍ଟ। ଏଇଟା ହେଉଛି 33 state level badminton, ball badminton। ଏଇଟା ଆମେ ଭଦ୍ରକରୁ ଆସିଛୁ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ପାର୍ଟିସିପେଟ୍ କରିବା ପାଇଁ ଜଗତସିଂହପୁର ଜିଲ୍ଲା ମୁଦପୁର ଭିଲେଜକୁ ଆସିଛୁ। ଏଠି ଆସି ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକ 30ଟା ଡିଷ୍ଟ୍ରିକ୍ଟର ପିଲା ଆସୁଛନ୍ତି ଖେଳିବା ପାଇଁ। ଆମେ ପାର୍ଟିସିପେଟ୍ କରିପାରୁଛୁ ଷ୍ଟେଟ୍ ଲେବୁଲ୍, ଦେଖି ବହୁତ ଖୁସି ଲାଗୁଛି। 400ରୁ 500 ଭଳି ପିଲା ଆସନ୍ତି। ସାର୍, ବିଗତ କିଛି ବର୍ଷ ପୂର୍ବରୁ ଏଇଟା ଏତେ ପପୁଲାର ନଥିଲା। 2 ବର୍ଷ ହେଲାଣି ବହୁତ ପପୁଲାର ହେଉଛି। ଆର ବର୍ଷ ହେଇଥିଲା ବାଙ୍କିରେ, ଏ ବର୍ଷ ବହୁତ ଆଗ ଅପେକ୍ଷା ଏ ବର୍ଷ ବହୁତ ପାର୍ଟିସିପେଟ୍ କରୁଛନ୍ତି। ବହୁତ କମ୍ପିଟେଟିଭ୍ ଦେଖିବାକୁ ମିଳୁଛି, ବହୁତ ଭଲ ଭଲ ପିଲାଙ୍କ ସହିତ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳୁଛି।
ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର ସମ୍ପାଦକ। ବର୍ତ୍ତମାନ ମୋତେ ଏ ଯେଉଁ ଷ୍ଟେଟ୍ ମିଟ୍ କରିବା ପାଇଁ ଆମର ଓଡ଼ିଶା ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ ସୁକାନ୍ତ ଦାସ ସେକ୍ରେଟାରୀ ଅଛନ୍ତି, ସେ ମୋତେ ଦାୟିତ୍ୱ ଦେଇଛନ୍ତି ଏ ଷ୍ଟେଟ୍ ମିଟ୍ଟା କରିବା ପାଇଁ। ତେଣୁ ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏତେ ବାଟ ଆଗେଇ ଆଣିଛନ୍ତି। ଆଉ ସିଏ ମୋତେ ଷ୍ଟେଟ୍ ମିଟ୍ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମନକୁ ଧନ୍ୟ ମନେ କରୁଛି। ଆଉ ଏଠି ମୁଁ ଯେଉଁ ଲୋକାଲ ଲୋକଙ୍କ ସହିତ ନେଇ ଆଉ କିଛି ମୋର ସମ୍ପର୍କୀୟ ଲୋକ, ମୋର ସହକର୍ମୀ ଭାଇ ବନ୍ଧୁଗଣ ଅଛନ୍ତି, ସେମାନଙ୍କୁ ସବୁ ନେଇ ମୁଁ ଆଜି ଏ ଷ୍ଟେଟ୍ ମିଟ୍ଟାକୁ ଆଗକୁ ନେଇଛି। ମୁଁ ବହୁତ ଖୁସି ଅଛି। ଆଗକୁ ମୁଁ ଭଲ ରହିବି ବୋଲି ମୁଁ ଇଚ୍ଛା କରୁଛି। ଆଉ ଏ ଷ୍ଟେଟ୍ ମିଟ୍ ଆହୁରି ମୋତେ ଆଗକୁ ଦେଲେ ମୁଁ ଭଲ ଭାବେ କରିବା ପାଇଁ ଚେଷ୍ଟା କରିବି।
ଆପଣ
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।